ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ମସଲା ବାଦାମର ରେସିପି ନେଇକି ଆସିଛି। ଭିଡ଼ିଓ ଦେଖିଲା ପରେ ପୁରା ଆପଣ ହଳଦୀରାମ ଷ୍ଟାଇଲ୍ ମସଲା ବାଦାମ ଘରେ ବନେଇ ପାରିବେ। ଏଇଠି ଆପଣମାନେ ଆବାଜ ଶୁଣିକି ଜାଣିପାରୁଥିବେ ଏଇଟା କେତେ କ୍ରଞ୍ଚି ହେଇଛି। ଏଇ ରେସିପି ବନେଇବାକୁ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଛି। ସେଥିରେ ମୁଁ ଗୋଟେ କପ୍ କଞ୍ଚା ବାଦାମ ଦେଉଛି। ଆପଣ ଏଇ ମସଲା ବାଦାମକୁ ଥରେ ବନେଇକି ବହୁତ ଦିନ ଯାଏ ଷ୍ଟୋର୍ କରିକି ରଖିପାରିବେ ଆଉ ଯେତେବେଳେ ଆପଣଙ୍କ ଇଚ୍ଛା ହେବ ସେତେବେଳେ ଖାଇପାରିବେ। ଏବେ ଦେଖନ୍ତୁ, ସେଇଥିରେ ଅଧା ଲେମ୍ବୁର ରସକୁ ଦେଉଛି, ମାନେ ପାଖାପାଖି ଗୋଟେ ବଡ଼ ଚାମଚ ଲେମ୍ବୁ ରସ ହେବ। ତାପରେ ସେଇଥିରେ ମୁଁ 1/4 ଟି ସ୍ପୁନ୍ ହେଙ୍ଗୁ ଦେଉଛି, ସ୍ୱାଦ ହିସାବରେ ଲୁଣ ଦେଉଛି, 1/4 ଟି ସ୍ପୁନ୍ କଳା ଲୁଣ ଦେଉଛି, ହାଫ୍ ଟି ସ୍ପୁନ୍ ସେଥିରେ ହଳଦୀ ଗୁଣ୍ଡ ଦେଉଛି, 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଦେଉଛି, 1 ଟି ସ୍ପୁନ୍ ଧନିଆ ଗୁଣ୍ଡ ଦେଉଛି, 1/4 ଟି ସ୍ପୁନ୍ ଭଜା ଜିରା ଗୁଣ୍ଡ ଦେଉଛି, ହାଫ୍ ଟି ସ୍ପୁନ୍ ଗରମ ମସଲା ଦେଉଛି ଆଉ ହାଫ୍ ଟି ସ୍ପୁନ୍ ସେଥିରେ ଗୋଲମରିଚ ଗୁଣ୍ଡ ଦେଉଛି। ତାପରେ ଏଇଠି ଦେଖନ୍ତୁ, ଗୋଟେ ବଡ଼ ଚାମଚ ରସୁଣର ପେଷ୍ଟ ଦେଉଛି ଆଉ 1/4 ଟି ସ୍ପୁନ୍ରୁ ବି କମ୍ ଏଥିରେ ବେକିଂ ସୋଡ଼ା ଦେଉଛି। ବହୁତ ହି କମ୍ ବେକିଂ ସୋଡ଼ା ଦେବେ, ଜମା ବି ବେଶୀ ଦେବା ଦରକାର ନାହିଁ। ଆଉ ଏଇଠି ମୁଁ ରସୁଣର ପେଷ୍ଟ ଦେଇଛି। ଆପଣ ଚାହିଁଲେ ଅଦା ରସୁଣର ପେଷ୍ଟ ବି ଦେଇପାରିବେ, ବଟ୍ ରସୁଣ ପେଷ୍ଟ ଦେଲେ ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ, ଯେମିତି ମାର୍କେଟରେ ମିଳେ। ଏବେ ଏସବୁକୁ ଭଲ ଭାବରେ ମିଶାଇକି ତାକୁ ଘୋରେଇକି ମୁଁ 10-15 ମିନିଟ୍ ପାଇଁ ଛାଡ଼ିଦେବି, ତାକି ବାଦାମ ଭିତରେ ଭଲ ଭାବରେ ମସଲା ସବୁ ପଶିଯିବ। ଏଇଠି ପାଖାପାଖି 15 ମିନିଟ୍ ହେଇଗଲାଣି। ଆର କଭର୍ କାଢ଼ିକି ମୁଁ ଆକୁ ଥରେ ଭଲସେ ଗୋଳେଇ ଦେବି। ଏମିତି ଘୋରେଇକି ରଖିବା ଦ୍ୱାରା ବାଦାମ ଭିତରେ ବହୁତ ବଢ଼ିଆ ଭାବରେ ମସଲାର ଫ୍ଲେଭର୍ ଆସିଯାଇଥାଏ। ଏବେ ଏଥିରେ ମୁଁ 4 ଛୋଟ ଚାମଚ ବେସନ ଦେବି ଆଉ 4 ଛୋଟ ଚାମଚ ଚାଉଳ ଗୁଣ୍ଡ ଦେବି। ଆପଣ ଚାଉଳ ଗୁଣ୍ଡ ବଦଳରେ କର୍ଣ୍ଣଫ୍ଲୋର୍ ବା ଆରାରୁଟ୍ ୟୁଜ୍ କରିପାରିବେ, କିନ୍ତୁ କର୍ଣ୍ଣଫ୍ଲୋର୍ ଆରାରୁଟ୍ରେ ସେତେ ଭଲ ଟେକ୍ସଚର୍ ଆସିବନି। ଚାଉଳ ଗୁଣ୍ଡରେ ବହୁତ ବଢ଼ିଆ କ୍ରଞ୍ଚିନେସ୍ ଆସିବ, ସେଥିପାଇଁ ଆପଣ ଟ୍ରାଏ କରିବେ ଚାଉଳ ଗୁଣ୍ଡ ୟୁଜ୍ କରିବା ପାଇଁ। ଏବେ ଏସବୁକୁ ଭଲସେ ମିଶାଇ ସାରିଲା ପରେ ଏଥିରେ 2 ବଡ଼ ଚାମଚ ପାଣି ଦେଇଦେବି। ଆଠୁ ଜମା ବି ବେଶୀ ପାଣି ଦେବେନି, ଜଷ୍ଟ ଯେମିତି ବାଦାମ ଉପରେ ସବୁ ମସଲା ଭଲ ଭାବରେ ଲାଗିଯିବ, ସେଇ ହିସାବରେ 1ରୁ 2 ଚାମଚ ହିଁ ପାଣି ଦେବେ। ଏଇଠି ଦେଖିପାରୁଥିବେ, ବାଦାମ ଉପରେ ପୁରା ଭଲ ଭାବରେ ମସଲା ଲାଗିଯାଇଛି। ଏଇଠି ଏବେ ଆପଣମାନେ ଦେଖିପାରୁଥିବେ, ସବୁ ବାଦାମ ଗୁଡ଼ା ଲାଗି ଲାଗି ଯାଇଛି। ଏବେ ଏଥିରେ ଗୋଟେ ବଡ଼ ଚାମଚ ବେସନ, ଗୋଟେ ବଡ଼ ଚାମଚ ଚାଉଳ ଗୁଣ୍ଡ ଦେଇକି ଆକୁ ଭଲ ଭାବରେ ମିଶାଇ ଦେବି। ଏମିତି ମିଶାଇବା ଦ୍ୱାରା ସବୁ ବାଦାମ ଅଲଗା ଅଲଗା ହେଇଯିବ, ମାନେ ଗୋଟେ ଗୋଟେ ହେଇଯିବ ଆଉ ବାଦାମ ଉପରେ ବହୁତ ବଢ଼ିଆ ଭାବରେ ଗୋଟେ କୋଟେଡ଼ ଆସିଯିବ, ଯେଉଁଟାକି ଫ୍ରାଏ କଲାବେଳେ ଜମା ବି ଖୋଲିବନି। ୟାକୁ ପୁରା ଭଲ ଭାବରେ ଏମିତି ମିଶାଇବେ। ଭଲ ଭାବରେ ମିଶାଇ ସାରିଲା ପରେ ଏଇଠି ଦେଖନ୍ତୁ, ସବୁ ବାଦାମ ଗୋଟେ ଗୋଟେ ହେଇଯାଇଛି ଆଉ ବାଦାମ ଉପରେ ବହୁତ ବଢ଼ିଆ କୋଟେଡ଼ ଆସିଯାଇଛି। ଏଇଠି ଦେଖିପାରୁଥିବେ, ମୁଁ ପାଖରୁ ଦେଖାଉଛି। ଏବେ ଏଇଟା ଛାଣିବା ପାଇଁ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆକୁ ଛାଣିବା। ଛାଣିବା ପାଇଁ ଏଇଠି କଡ଼େଇରେ ମୁଁ ରିଫାଇନ୍ ତେଲ ନେଇଛି। ତେଲକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିଦେଇଛି। ତେଲ ମିଡ଼ିୟମ୍ ଗରମ ହେଇସାରିଲା ପରେ ସେଇଥିରେ ବାଦାମକୁ ଦେଇକି ଛାଣିବେ। ବାଦାମ ଏକା ସହିତ ବେଶୀ ଦେଇଦେବେନି, ଗୋଟେ ମୁଠାରୁ 2 ମୁଠା ହିଁ ବାଦାମ ଦେବେ, ତାଠୁ ଜମା ବି ବେଶୀ ଦେବେନି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ରଖିକି ଆକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଛାଣିବେ। ଜମା ବି ହାଇ ଫ୍ଲେମ୍ରେ ଛାଣିବେନି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆକୁ ଛାଣିବେ। ଏଇଠି ବାଦାମକୁ କ୍ରିସ୍ପି ହେବା ଯାଏ ଛାଣିବାକୁ 3ରୁ 4 ମିନିଟ୍ ଟାଇମ୍ ଲାଗିବ। ଆଉ ଏଇଠି ଦେଖିପାରୁଥିବେ, ତେଲରେ ବବଲ୍ସ ଆସିବା କମିଗଲାଣି, ତାମାନେ ବାଦାମ ଏଇଠି ଭଲ ଭାବରେ ଛାଣି ହେଇଗଲାଣି ଆଉ କେତେ ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଛି। ଏବେ ଆକୁ ଛାଣିକି ଗୋଟେ ଟିସୁ ପେପର୍ ଉପରେ ବାହାର କରିଦେବେ। ଏଇଠି ଦେଖିପାରୁଥିବେ, ତେଲରେ ଜମା ବି ବାଦାମର ଉପର ଲେୟର୍ ଖୋଲିନି ଆଉ ବାଦାମ ଉପରେ କେତେ ବଢ଼ିଆ କୋଟେଡ଼ ଆସିଛି ଆଉ ସବୁ ବାଦାମ ଏଇଠି ପୁରା ଗୋଟେ ଗୋଟେ ହେଇକି ହେଇଛି। ବାକି ସବୁ ବାଦାମକୁ ବି ଏଇ ସେମ୍ ପ୍ରୋସେସ୍ରେ ହିଁ ଛାଣିବେ। ଯଦି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଏବେ ଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏଇଠି ସବୁ ବାଦାମ ଛଣା ହେଇକି ରେଡ଼ି ହେଇଗଲାଣି ଆଉ ଆପଣମାନେ ଦେଖିପାରୁଥିବେ କେତେ ପରଫେକ୍ଟ ହେଇଛି। ବହୁତ ହି ଟେଷ୍ଟି ଲାଗିଥାଏ ଖାଇବାକୁ ଆଉ ଖାଇଲା ବେଳେ ବହୁତ ହି କ୍ରଞ୍ଚି ଥାଏ ଏଇଟା। ବାଦାମ ପୁରା ଭଲ ଭାବରେ ଥଣ୍ଡା ହେଲା ପରେ ଆକୁ ଗୋଟେ ଏୟାର ଟାଇଟ୍ ଡବାରେ ଭରିକି ଆପଣ ଗୋଟେ ମାସ ଯାଏ ଷ୍ଟୋର୍ କରିକି ରଖିପାରିବେ।
ଜମା ବି ଏଇଟା ନରମ ହେବନି, ସେମିତି ହିଁ କ୍ରଞ୍ଚି ରହିବ। ଆପଣଙ୍କୁ ଯେତେବେଳେ ଇଚ୍ଛା ହେବ, ଆପଣ ସେତେବେଳେ ଖାଇପାରିବେ। ଏବେ ଉପରୁ ମୁଁ ଗୋଟେ ଛୋଟ ଚାମଚ ଚାଟ୍ ମସଲା ଦେଇକି ଆକୁ ଭଲ ଭାବରେ ମିଶାଇ ଦେବି। ଚାଟ୍ ମସଲା ଦେଲେ ବହୁତ ହି ଚଟପଟା ଟେଷ୍ଟ ଆସିଥାଏ। ଭିଡ଼ିଓକୁ ପୁରା ଠିକ୍ସେ ଫଲୋ କଲେ ଆପଣମାନେ ବହୁତ ହି ସହଜରେ ଏମିତି ହଳଦୀରାମ ବାଲା ମସଲା ବାଦାମ ଘରେ ବନେଇ ପାରିବେ। ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିଥିବାରୁ thank you.